ଗୋଟେ ଭଲ କନଷ୍ଟ୍ରକ୍ସନରେ ଅଙ୍କନ ଆମେ ଗୋଟେ ଦେଖିବା। ଏ ଅଙ୍କନ କହିଛି ଗୋଟେ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଦେଇଛି, ସେଇ ବାହୁ ସଂଲଗ୍ନ ଗୋଟେ କୋଣ ଦେଇଛି ଏବଂ ଅନ୍ୟ ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟି ଦେଇଛି 11 ସେମି, ଏ ବି ଏସି। ଆମେ ଅଙ୍କନ କେମିତି କରିବା? ଏ ଅଙ୍କନ କରିବାକୁ ହେଲେ ପ୍ରଥମେ ଯେଉଁ ବାହୁଟା ଦତ୍ତ ଅଛି ବିସି, ତାକୁ ନେବ ଏଇଠି 5.7 ସେମି। ତାପରେ ସଂଲଗ୍ନ ଗୋଟେ କୋଣ ଦେଇଛି ବି କୋଣ, ବିରେ 60 ଡିଗ୍ରୀ ଅଙ୍କନ କରିବ, ସମପରିମାଣ ଚାପ ନେଇ ଏଇଠୁ କାଟି 60 ଅଙ୍କନ କରି ବଢ଼େଇ ଦେବ। ବଢ଼େଇ ଦେଲା ପରେ ଯେଉଁ ଏ ବି ପ୍ଲସ୍ ଏସି 11 ସେମି ଦେଇଛି, 11 ସେମି ଏଇ କୋଣ ବାହୁ ଉପରେ 11 ସେମି କାଟିବ ଏଠି, ଏଇଟା ତା ନାଁ ଏକ୍ସ ଦେବ, ବି ଏକ୍ସ ହେଲା 11 ସେମି, ଏବଂ ଏକ୍ସ ଆଉ ସି କୁ ଯୋଗ କରିଦେବ। ଯୋଗ କରିଦେଲା ପରେ ଏକ୍ସ ସି ର ସମଦ୍ୱିଖଣ୍ଡକ ରେଖା ଅଙ୍କନ କରିବ, ଅଧାରୁ ଅଧିକା ଚାପ ନେଇ ଚାପ କାଟିବ, ସେପଟୁ ରଖି ଚାପ କାଟିବ, ସମଦଣ୍ଡ ରେଖା ଅଙ୍କନ କରିବ। ଅଙ୍କନ କଲାବେଳେ ସିଏ କୋଣ ବାହୁକୁ ଯୋଉଠି ଛେଦ କଲା ସେଇଟା ହେଉଛି ତୃତୀୟ ଶୀର୍ଷ ବିନ୍ଦୁ, ଅର୍ଥାତ୍ ବି ଅଛି, ସି ଅଛି, ଏଇଟା ଏ ଶୀର୍ଷ ବିନ୍ଦୁ ହବ, ଏ ବି ଅଛି, ବି ସି ଅଛି, ଏ ସି ଯୋଗ କରିଦବ, ତାହେଲେ ଏ ବି ସି ତ୍ରିଭୁଜ ଅଙ୍କନ ହେଇଗଲା। ଆମେ ଏ ବି ଆଉ ଏ ସି 11 ସେମି ପାଇବା ଯେମିତି ଦେଇଛି, ଯେହେତୁ ବି ଏକ୍ସ 11, ଏ ବି ଏ ସି 11 ସେମି ପାଇବା, ବି କୋଣ 60, ଏଇଟା 5.7 ହେଇଗଲା। ଅଙ୍କନଟି ବଢ଼ିଆ ବୁଝି ହବ, ତାକୁ ମନେ ରଖିବ, ସୁନ୍ଦର ଅଙ୍କନଟି ହଏ ହେଲା।